ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଧକ୍ ଧକ୍ କଲାଣି ରାଉରକେଲାର ଛାତି। ଓଡ଼ିଶା ହକିର ଅନ୍ତୁଡ଼ିଶାଳରେ ୱାର୍ଲଡ କପ୍ ହକି ଫିଭର। ଟୁର୍ଣ୍ଣାମେଣ୍ଟକୁ ଆଉ ମାସେରୁ କମ୍ ସମୟ ଥିବାବେଳେ ସଜେଇ ହେଲାଣି ଇସ୍ପାତ ନଗରୀ। ସମସ୍ତଙ୍କୁ ସ୍ୱାଗତ କରିବାକୁ ବିମାନ ଘାଟି ନିକଟରେ ଅପେକ୍ଷା କରିଛି 40 ଫୁଟର ହକି ପ୍ଲେୟାରଙ୍କ ମୂର୍ତ୍ତି। ହକି ଛକ ପାଇଛି ନୂଆ ଜୀବନ। ସେଠାରେ ହକି ଲିଜେଣ୍ଡଙ୍କ ପ୍ରତିମୂର୍ତ୍ତି। କାନ୍ଥ ବାଡ଼ରେ ଭର୍ତ୍ତି ହୋଇଛି ହକି ଥିମ୍ର ଚିତ୍ର। ହକିମୟ ହୋଇଛି ପୁରା ସହର। ଆସନ୍ତା ଜାନୁଆରୀ 13ରେ ହକି ୱାର୍ଲଡ କପ୍ର ଉଦ୍ଘାଟନୀ ଉତ୍ସବ ରାଉରକେଲାରେ ହେବା ସହିତ ଟୁର୍ଣ୍ଣାମେଣ୍ଟର 20ଟି ମ୍ୟାଚ୍ ବି ଏଠାରେ ହେବ। ତେଣୁ ସହରକୁ ବାହାଘର ଭଳି ସଜ୍ଜିତ କରାଗଲାଣି। ରାସ୍ତାଘାଟ, ଫୁଟପାଥଠୁ ଆରମ୍ଭ କରି ବ୍ରାହ୍ମଣୀ ସେତୁ ଯାଏଁ ଭିତ୍ତିଭୂମିର ବିକାଶ ସହିତ ଫାଉଣ୍ଟେନ୍, ଲାଇଟିଂରେ ଏବେଠୁ ଝଲସିଲାଣି ରାଉରକେଲା।
ହକି ପାଇଁ ବହୁତ କିଛି ଚେଞ୍ଜ। ହକି ଆଗରୁ ଆମର ଗୋଟେ ସେକ୍ଟର 6ରେ ଗୋଟେ ଷ୍ଟାଡିୟମ ଥିଲା କି ଏବେ ଦୁଇଟା ଆମର ଏଇଠି, ଯେମିତି ଗୋଟେ ଛେଣ୍ଡରେ ଗୋଟେ ଷ୍ଟାଡିୟମ ହେଲା, ଗୋଟେ ବିଶ୍ରା ଛକରେ ଗୋଟେ ନୂଆ ଷ୍ଟାଡିୟମ ହେଲା, ତ ସେଇଟା ଗୋଟେ ହେଇଛି। ରୋଡ ବି ବହୁତ ସାରା ଚେଞ୍ଜେସ୍ ହେଇଯାଇଛି ଆଉ ଏୟାରପୋର୍ଟର ଏବେ ପୁରା ନକ୍ସା ବଦଳି ଯାଇଛି। ତ ଆମ ରାଉରକେଲାବାସୀଙ୍କ ପାଇଁ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ।
ଧନରାଜ ପ୍ଲେୟର ଲାଗିଛି, ଆମର ଧ୍ୟାନଚାନ୍ଦର ଲାଗିଛି, ଯେତେ ଲେଜେଣ୍ଡ ପ୍ଲେୟର୍ସ ମାନଙ୍କର ଲାଗିଛି। ତ ସେଟା ବି ଲୋକମାନେ ଯେଉଁ ଭୁଲି ଯାଇଥିଲେ, ସେମାନଙ୍କୁ ପୁଣି ସେ ଫଟୋ ବି ଦେଖିକି ଜାଣିପାରିବେ ଯେ ହଁ କି ଏଇ ପ୍ଲେୟର୍ସ ମାନେ ବି, ଲେଜେଣ୍ଡ ମାନେ ବି ଆସିକି ମ୍ୟାଚ୍ଟାକୁ ଦେଖିବେ ଆଉ ଲେଜେଣ୍ଡ ପ୍ଲେୟରଙ୍କ ନାଁ ବି ମନେ ପଡ଼ିବ।
ତ ମୁଁ ଆଶା କରୁଛି ରାଉରକେଲାର ସବୁ ଲୋକମାନେ ଚେଷ୍ଟା କରିବେ ତାକି ଏହି ସୌନ୍ଦର୍ଯ୍ୟଟା ବଜାୟ ରହୁ। ସେମାନେ ସମସ୍ତେ ରେସ୍ପନ୍ସିବଲ୍ ସିଟିଜେନ୍ ହେଇକି ନିଜର ଏରିଆର ସୌନ୍ଦର୍ଯ୍ୟକରଣ ମେଣ୍ଟେନ୍ କରିବେ ଆଣ୍ଡ ଆମେ ଏସବୁ ସୌନ୍ଦର୍ଯ୍ୟକରଣ ସହିତ ଗୋଟେ ବହୁତ ସୁନ୍ଦର ହକି ୱାର୍ଲଡ କପ୍ 2023କୁ ସ୍ୱାଗତ ଜଣାଇପାରିବୁ।
ରାଉରକେଲା ପରି ଭୁବନେଶ୍ୱରରେ ମଧ୍ୟ ଜୋରସୋରରେ କାମ ଚାଲିଛି। ସଫାସୁତୁରା ସହିତ ସହର ସାରା ଚାଲିଛି ପେଣ୍ଟିଂ। ହକି ୱାର୍ଲଡ କପ୍ ଆୟୋଜନରେ ସହରର ସମସ୍ତଙ୍କୁ ସାମିଲ କରିବାକୁ ଆରମ୍ଭ କରାଯାଇଛି ଚକଦେ କାର୍ଯ୍ୟକ୍ରମ। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକ ସହିତ ହୋଇଛି ଆଲୋଚନା। ନିଷ୍ପତ୍ତି ଅନୁସାରେ ମ୍ୟାଚ୍ ଦେଖିବାକୁ ପୂଜା ମଣ୍ଡପରେ ଲାଗିବ ବଡ଼ ବଡ଼ ସ୍କ୍ରିନ୍। ହକି ଫ୍ଲେଭର ଦେବାକୁ ଲାଗିବ ପ୍ଲେୟାରଙ୍କ ବଡ଼ ବଡ଼ କଟ୍ଆଉଟ୍। ଅତିଥିଙ୍କୁ ସ୍ୱାଗତ କରାଯିବାର ବି ବ୍ୟବସ୍ଥା ହେବ। କାର୍ଯ୍ୟକ୍ରମରେ କ୍ୟାବ୍, ଅଟୋ ଚାଳକ, ଅନଲାଇନ୍ ଫୁଡ୍ ଡେଲିଭରି ବୟଙ୍କୁ ମଧ୍ୟ କରାଯାଇଛି ସାମିଲ। ଏମାନେ ନିଜ ନିଜ ଗାଡ଼ିକୁ ହକି ଥିମ୍ରେ ସଜ୍ଜିତ କରିବେ। ପିନ୍ଧିବେ ସଫା ଟୋପି, ଟି ସାର୍ଟ। ଅତିଥିଙ୍କୁ ଭଲ ବ୍ୟବହାର ଦେଖାଇବେ। ଏଥିରେ ସେମାନଙ୍କୁ ସାହାଯ୍ୟ କରିବ ବିଏମ୍ସି। ନିଜ ନିଜ ଦୋକାନକୁ ସଫାସୁତୁରା ରଖିବାକୁ ବ୍ୟବସାୟୀଙ୍କୁ କୁହାଯାଇଛି।
ଖେଳାଳିମାନେ ଆସିବେ ଏବଂ ଦେଖଣାହାରି ଆସିବେ, କଭରେଜ ବାଲା ଆସିବେ, ସମସ୍ତଙ୍କୁ କିଭଳି ଭାବେ ଭଲ ଭାବରେ ଆତିଥ୍ୟ ଦେଇହେବ ସେଥିପ୍ରତି ଯତ୍ନବାନ ହେବା ପାଇଁକା ଆମକୁ ଏକଥା କହିଲେ। ଆମେ ମଧ୍ୟ ପ୍ରପୋଜାଲ ଦେଇଛୁ ଯେ ସରକାରଙ୍କ ତରଫରୁ, ମହାନଗର ନିଗମ ତରଫରୁ କ'ଣ ସାହାଯ୍ୟ ସହଯୋଗ ପୂଜା କମିଟିମାନଙ୍କୁ ହେଇପାରିବ।
ଅତିଥିମାନଙ୍କୁ ଭଲ ବ୍ୟବହାର ପ୍ରଦାନ କରିବା, ତାଙ୍କୁ ଉତ୍ତମ ହେଲା ଠିକ୍ ଭଡ଼ା ନେବା ଏବଂ କାହାକୁ କେବେ ଠକିବା ନାହିଁ, ଏସବୁ କଥାରେ ଆମେ କେବେ କମ୍ପ୍ରମାଇଜ୍ କରିନୁ।
ଏଭଳି ଭାବରେ ବାହାର 16ଟି ଯାକ କଣ୍ଟ୍ରିରୁ ଯେଉଁ ଆସୁଥିବା ପ୍ଲେୟାର ମାନେ, ସେମାନଙ୍କର ପୁରା ଟିମ୍ ଆଉ ଖେଳ ଦେଖିବାକୁ ଆସୁଥିବା ଲୋକ, ଖେଳକୁ ପବ୍ଲିସିଟି ଦେବାକୁ ଆସୁଥିବା ସାମ୍ବାଦିକ ଭାଇ ଭଉଣୀମାନେ କିଭଳି ଭାବରେ ଭଲରେ ଏଇଠୁ ଆସିକି ଯିବେ ଆଉ ମଧୁର ଅନୁଭୂତି ନେଇକି ଯିବେ, ସହରକୁ ଯାଇକି ପ୍ରଶଂସା କରିବେ, ସେଥିପାଇଁ ସମସ୍ତେ ତତ୍ପର ହେଉଛନ୍ତି।
ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଶ୍ୱକପ୍ ହକି ସମ୍ପର୍କିତ କାର୍ଯ୍ୟକ୍ରମ। ମିନି ମାରାଥନ ସହିତ ବୁଲିବ ଟୁର୍ଣ୍ଣାମେଣ୍ଟର ଟ୍ରଫି। ହକି ଥିମ୍ରେ ସ୍କୁଲ କଲେଜରେ ବିଭିନ୍ନ ପ୍ରତିଯୋଗିତା ସହିତ ରଙ୍ଗୋଲି ପ୍ରତିଯୋଗିତା ବି ହେବ। ସହର ସାରା ଲାଗିବ ପୋଷ୍ଟର, ବ୍ୟାନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହିତ ନିରଞ୍ଜନ ରେଡ୍ଡି ଓ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହିତ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।